ଆଜି ଆମେ ଆମ ପୋଖରୀରେ ଗାଧେଇ ଯାଉଛୁ। ଆମେ ଖାଡ଼ି ପକେଇବୁ, ଦେଖିବୁ ମାଛ ପଡୁଛି କି ନାହିଁ। ଆମ ଗାଁରେ ଭଲ ଭଲ ମାଛ ଅଛନ୍ତି। ଚାଲ ଯିବା ଆମ ବାରି ଏଇଟା।
ସେଇ ଦେଖନ୍ତୁ ମାଛ କିପରି ଯାଉଛନ୍ତି। ଆମେ ଖାଡ଼ି ପକେଇବୁ ଟିକେ। ଆମେ ଗେଣ୍ଡା ଯାଉଛୁ ଆଣିବୁ, ଗେଣ୍ଡା ପକେଇବୁ। ଚାହିଁ ନିଦୁ କେରାଣ୍ଡିରେ।
ସେଇଠି ତ ମୁଁ କହୁଥିଲି।
ହଉ, କେରାଣ୍ଡି ଖାଣ୍ଡି ଗୋଟେ ଥର ପକେଇବା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଦିନ ଏଥିରେ କେରାଣ୍ଡି ଖାଡ଼ି ପକେଇବୁ, ଆପଣମାନେ ଦେଖିବେ। ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ ନିହାତି କରିବେ। ଏଇଟା ଆମର ଗେଣ୍ଡା ଗୁନ୍ଥୁଛି ଚାଇଁ। ଦେଖନ୍ତୁ ପୋଖରୀ ଦେଖିପାରୁଥିବେ କେଡ଼େ ବଡ଼। ଏ ହେଉଛି ଆମର ଚାଇଁଘର ପୋଖରୀ। ଖାଡ଼ି ପଡ଼ିବ। ଦେଖନ୍ତୁ ଏବେ ଚାନ୍ଦିଟି ପଡ଼ିଛି, ଭିଡ଼ିକି ନେଇଛି, ଦେଖାଯିବ। ସେଇଠି ଦେଖନ୍ତୁ ଗୋଟେ ବଡ଼ ଚାନ୍ଦିଟି ପଡ଼ିଯାଇଛି। ଏଇ ଦେଖିପାରୁଥିବେ କେଡ଼େ ବଡ଼ ଚାନ୍ଦି ହେଇଛି। ଏଇ ଦେଖନ୍ତୁ ବହୁତ ବଡ଼ ଚାନ୍ଦିଟି। ଉପରକୁ ଏବେ ଆଣିବା। ଏ ଦେଖିପାରୁଥିବେ କେଡ଼େ ବଡ଼ ଚାନ୍ଦି ହେଇଛି। କ'ଣ ଏଠି ଚାନ୍ଦି କେଡ଼େ ବଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ଜୋରରେ ଛାଟି ପିଟି ହେଉଛି, କାଢ଼ିବାକୁ ଭୟ ଲାଗୁଛି। ଟିକେ ତଳେ ଥୋଇ କାଢ଼ିବା। ଟିକେ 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 ଟିକେ। ଚାନ୍ଦିଟି ବହୁତ ବଡ଼ ହେଇଛି। ଏଇ ଦେଖନ୍ତୁ, ଦେଖିପାରୁଥିବେ କେଡ଼େ ବଡ଼ ଚାନ୍ଦି ହେଇଛି। ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏ ଦେଖନ୍ତୁ କେଡ଼େ ବଡ଼ ଚାନ୍ଦି।
ମୁଁ କହିଲି ବଡୁଟା, ମୁଁ ସେଇ ଯୋଗୁଁ କହିଲି ହଉ।
ଆରେ କହୁଥିଲା ଇଏ ହେଉଛି ବଡ଼।
3 କିଲିଆ ଏଇଟା ଅଧ କିଲୋ।
ପୋଖରୀରେ ଏଠି ଭଲ ଲାଗିବ। ଏଇଠୁ ମାଛ ଧରିଥିଲୁ ନା?
ଏ ଚାନ୍ଦି ଖାଇଯିବ, ଏ ଚାନ୍ଦି ଖାଇଯିବ।
ଚାନ୍ଦି ହେଲା, ଚାନ୍ଦି ହେଲା, ବହୁତ ମଜା ଲାଗୁଛି।
ବହୁତ ମଜା ଲାଗୁଛି ଗାଧେଇବାରେ, ଗାଧେଇବାକୁ ଡର ବି ସେ ଟିକେ ଲାଗୁଛି।
ଆପଣମାନଙ୍କୁ ଏ ଭିଡ଼ିଓ ଟିକେ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଚାନ୍ଦି ହେଲା, ଚାନ୍ଦି ହେଲା,
ଆଇଲା ଆଇଲା ଆଇଲା, ଚାନ୍ଦି ଆଇଲା।
ଦେଖନ୍ତୁ ଆମେ ଗାଧେଇବାକୁ ଯାଉଛୁ। ଦେଖନ୍ତୁ ଆମେ ଏଇନା ଯିବୁ। ଏଇନା ଚାନ୍ଦି ଆମ ଗାଡ଼ିରେ ଅଛି ବୋଲି ଭୟ ଲାଗୁଛି ଆମକୁ, ଆଉ ଶୀତ ବି ବହୁତ ହଉଛି। ଗାଧେଇବାକୁ ପୁରା କୁଲକୁଲ ଲାଗୁଛି ପାଣି। ଆଉ ଦେଖନ୍ତୁ ଆମେ ଗାଧେଇବୁ।
ଏ ଖାଇଗଲା, ଚାନ୍ଦି ହେଲା, ହେ ଚାନ୍ଦି ହେଲା, ଚାନ୍ଦି ହେଲା, ଚାନ୍ଦି ହେଲା।
ପୁରା ଥଣ୍ଡା ଥଣ୍ଡା କୁଲକୁଲ।
ବହୁତ ଭଲ ଲାଗୁଛି।
ଦେଖନ୍ତୁ ମୋ ପହଁରା ଷ୍ଟାଇଲ।
ଚାନ୍ଦି ହେଲା, ଚାନ୍ଦି ହେଲା।
ଏ ଆଇଲା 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 ଆଇଲା।